କାହିଁକି ସମସ୍ତେ ନିରାଶ ହୋଇଗଲେ? ସେଦିନ ଘରେ କ'ଣ ହୋଇଥିଲା? ଆମର ଚାଷୀ ଘର କଥା। ଝିଅଟିଏ ପାଇଁ ଆମ ଘରେ ଭାରି ଘୃଣାଭାବ। ପୁଅ ହେଲେ ହଳ ଧରିବ, ମଇଁଷି ଜଗିବ, ବଣକୁ ଯିବ। ସେଥିପାଇଁ ଆମ ଘରେ ଦୁଇଟି ବଳଦ, 10ଟି ଗାଈ ଓ ଦୁଇଟି ମଇଁଷି। ମୋତେ ସେମାନଙ୍କ ଦେଖାରଖା କରିବାକୁ ପଡ଼ୁଥିଲା। କେତେଦିନ ବା ସେପରି କରିପାରିବି? ତେଣୁ ମୋ ପଛକୁ ମୋର ଗୋଟିଏ ପୁଅ ଆସିବା ଦରକାର, ଏମିତି ଭାବୁଥିଲି। ତଥାପି ଝିଅ ପ୍ରତି ମୋ ମନରେ ଘୃଣା ନଥିଲା। ଘରେ ମୁଁ ବୁଝାଇ କହୁଥିଲି, ବଣକୁ ସିନା ଯାଇପାରିବ ନାହିଁ, ଗୁହାଳ କଥା ତ ବୁଝିପାରିବ ଝିଅ। ତା ଛଡ଼ା ଜନମ ମରଣ ବରସା, ଏକଥା କ'ଣ ଆଗରୁ କହିହେବ? ସ୍ତ୍ରୀଙ୍କର କ'ଣ ପିଲାପିଲି ହେବାର ଥିଲା। ତେଣୁ ଏବେ ପୁଅ ଝିଅ ପ୍ରସଙ୍ଗକୁ ନେଇ ଖୁବ୍ ଗୋଟେ ଘମାଘୋଟ ଆଲୋଚନା ଆମ ଘରେ ଚାଲିଥିଲା। ଆଷାଢ଼ ଚାଲିଗଲା, ଶ୍ରାବଣ ବି ଗଲା, ଭାଦ୍ରବ ମାସ ହେଲା। ସେମାନେ ପୁରା ଅନୁମାନ ଲଗାଇଦେଲେ ଯେ ଏଇ ଭାଦ୍ରବ ମାସରେ ହିଁ ମୋର ସ୍ତ୍ରୀର ପିଲା ଜନ୍ମ କରିବ। ଆଉ ଏହାପରେ ଆଲୋଚନାଟା ଆହୁରି ସରଗରମ ହୋଇଗଲା। ସେମାନେ କହିଲେ, ଦେଖ, ଏଇ ଭାଦ୍ରବ ମାସରେ କୃଷ୍ଣ ଜନ୍ମ ହୋଇଥିଲେ। ଯଦି ଜନ୍ମାଷ୍ଟମୀ ରାତିରେ ପୁଅ ଜନ୍ମ ହେଲା, ତେବେ ତ କଥା ସରିଲା, ସେ କୃଷ୍ଣ ହୋଇଯିବ, ମା କୋଳ ଶୂନ୍ୟ କରି ମଥୁରାକୁ ଚାଲିଯିବ, ଏଠି କୃଷ୍ଣଲୀଳା କରିବ। ଛି ଛି, ଆକାଶରୁ ପାହାଡ଼ ଛିଣ୍ଡି ପଡ଼ିଲା ପରି କଥା ଏସବୁ। ଏତେ ସବୁ ଆଗତ କୁହା କଥା ଆଦୌ ଭଲ ନୁହେଁ ବୋଲି ଯେତେ କହିଲେ ବି ସେମାନେ ମୋ କଥା କେହି ଶୁଣିବା ଅବସ୍ଥାରେ ନଥିଲେ। ବିକୃତ ହୋଇଯାଇଥିଲା ସେମାନଙ୍କ ମୁହଁ, ନାକ କୁଞ୍ଚିତ ହୋଇଥିଲା, ଯେତେ ସବୁ ଅମଙ୍ଗଳ କଥା ବାହାରୁଥିଲା ମୁହଁରୁ। କୃଷ୍ଣ ଜନ୍ମାଷ୍ଟମୀ ପାଖେଇ ଆସିଲା। ସମସ୍ତେ ଠାକୁରଙ୍କୁ ଡାକିବା ଆରମ୍ଭ କରିଦେଲେ। କହିଲେ, ହେ ପ୍ରଭୁ, ପୂର୍ବରେ ହେଉ ନହେଲେ ଜନ୍ମାଷ୍ଟମୀ ଗଡ଼ିଯାଉ, ଜନ୍ମାଷ୍ଟମୀ ରାତିରେ କେବେ ବି ବୋହୂର କିଛି ନ ହେଉ। ଦେଖ, ଜନ୍ମାଷ୍ଟମୀ ରାତିରେ ହିଁ ପିଲା ଜନ୍ମ ନେବ ଏବଂ ତାହା ପୁଅଟିଏ ହେବ, ତାର ନାଁ କୃଷ୍ଣ ରହିବ। ବ୍ୟସ୍ତ ହେଲେ କିଛି ହୋଇପାରିବ ନାହିଁ। ଇଏ କ'ଣ ଦ୍ୱାପର ଯୁଗ ହୋଇଛି ଯେ ସେ ମଥୁରା ପଳାଇବ? ଯାହା ହେବ ସବୁ ଏଇଠି ହିଁ ହେବ। ଇଏ ପରା କଳିଯୁଗ। ମୋ କଥା ଶୁଣି ସେମାନେ ଭାବିଲେ ମୁଁ ଯେମିତି ପୋଡ଼ା ଘାରେ ଲୁଣ ଛିଟା ପକଉଛି। ମୋତେ ଗାଳିଗୁଲଜ ଦେବା ଆରମ୍ଭ କରିଦେଲେ ସମସ୍ତେ। ମୋ ସ୍ତ୍ରୀ ତ ମୋତେ ଘୃଣା ଚକ୍ଷୁରେ ଦେଖିବାକୁ ଆରମ୍ଭ କରିଦେଲା। ହେଲେ ମୋ କଥା ସତ ହେଲା। ସତକୁ ସତ କୃଷ୍ଣ ଜନ୍ମାଷ୍ଟମୀରେ ରାତିରେ ମୋ ସ୍ତ୍ରୀ ପୁଅଟିଏ ଜନ୍ମ ଦେଲା। କୃଷ୍ଣ ଆସିଗଲେ। ମୁଁ ଖୁସିରେ କହିଲି, ଝିଅଟିଏ ହୋଇଥିଲେ ବେଶ ଭଲ ହୋଇଥାନ୍ତା। ସେମାନେ ସମସ୍ତେ ନିରାଶରେ କହୁଥିଲେ। ସାଙ୍ଗମାନେ, ମୋର ଏ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋର ଚ୍ୟାନେଲଟିକୁ ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।